ଭାଗବତ ଟୁଙ୍ଗି।
ମୈତ୍ର ମୁନି ବଡ଼ ସୁନ୍ଦର ଭାବରେ ବିଦୁର ମହାରାଜାଙ୍କୁ କହୁଛନ୍ତି, ଯେଉଁ କଥା ପ୍ରାଚୀନବର୍ହି ରାଜାଙ୍କୁ ଦେବର୍ଷି ନାରଦ ବୁଝାଉଥିଲେ। ମୈତ୍ରବାଚ ସେ ଯେ ପ୍ରାଚୀନ ନୃପବର, ନାରଦ ପାଦେ ଦେଇ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଅତି ହରସରେ ସେ ମୁନି ବ୍ରହ୍ମାର କୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେମାନେ ସମସ୍ତେ ଆସ୍ୱାଦନ କଲେ। ଏହି ଅଷ୍ଟବିଂଶ ଅଧ୍ୟାୟରେ ରାଜା ପ୍ରାଚୀନବର୍ହିକି ଦେବର୍ଷି ନାରଦ କହିଲେ, ହେ ରାଜା, ନାରଦ କହନ୍ତି ସଦୟେ ଶୁଣ ପ୍ରାଚୀନ ନୃପରାଏ, ଏ ଯେ ଅଧ୍ୟାତ୍ମ ଦିବ୍ୟ ଜ୍ଞାନ କହିଲୁ ପରୋକ୍ଷବାଦେଣ। ପ୍ରତ୍ୟକ୍ଷରେ ନ କହି ପରୋକ୍ଷବାଦରେ ଆଧ୍ୟାତ୍ମ ଜ୍ଞାନ ତୁମକୁ ପ୍ରଦାନ କଲୁ। ପରୋକ୍ଷବାଦ ପ୍ରିୟ ହରି ଏଣୁ ଯେ କହିଲୁ ଚାତୁରୀ। ଅତି ଚତୁରତାର ସହକାରେ ଆମେ ତୁମ ପାଖରେ ଏଇ ଯେଉଁ ଜୀବ ପରମର ଲୀଳାକୁ ଉପସ୍ଥାପନ କଲୁ। କାରଣ ପ୍ରକୃତରେ ହଂସ ହେଉଛନ୍ତି ଈଶ୍ୱର, ମାନସ ସରୋବର ହଂସ ହେଉଛନ୍ତି ଜୀବ। ଏହି ରୂପେ ସାବଧାନ କରିବା ଦ୍ୱାରା ଯେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲା, ଅର୍ଥାତ୍ ଆତ୍ମ ଉପଲବ୍ଧି ଯେଉଁମାନଙ୍କର ହେଇଗଲା, ସେମାନେ ଜାଣିଲେ ଯେ ପ୍ରକୃତିରେ ମୁଁ ଭଗବାନଙ୍କର ଅଂଶ, ଭଗବାନ ମୋ ଭିତରେ ଅଛନ୍ତି, ମୁଁ ଭଗବାନଙ୍କ ଭିତରେ ଅଛି, ଭଗବାନ ମୋ ଠାରୁ ଭିନ୍ନ ନୁହନ୍ତି କିମ୍ବା ମୁଁ ତାଙ୍କଠାରୁ ଭିନ୍ନ ନୁହେଁ। ଭଗବାନଙ୍କର ଯେହେତୁ ମୁଁ ଅଂଶ, ମୋତେ ତାଙ୍କର ଅଂଶ ଭାବରେ କାମ କରିବାକୁ ପଡ଼ିବ। ମୁଁ ତାଙ୍କରି କାମ କରିବା ପାଇଁ ସଂସାରକୁ ଆସିଛି। ତେଣୁ ଏଇ ଯେଉଁ ଅଧ୍ୟାୟରେ, ଅଷ୍ଟବିଂଶ ଅଧ୍ୟାୟରେ ଦେବର୍ଷି ନାରଦ ଯେଉଁ କଥା ଗୁଡ଼ିକ ସବୁ ରାଜା ପ୍ରାଚୀନବର୍ହିକି କହିଗଲେ, ମହାରାଜା ପ୍ରାଚୀନବର୍ହି ଆଜି ଦେବର୍ଷି ନାରଦଙ୍କ ପାଦ ତଳେ ମୁଣ୍ଡକୁ ଲଗାଇ ପ୍ରଣିପାତ ପୂର୍ବକ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଯଦି କିଛି ତାତ୍ତ୍ୱିକ ଜିନିଷ ବୁଝିବାକୁ ଅଛି, ଜାଣିବାକୁ ଅଛି, ଆସ୍ୱାଦନ କରିବାକୁ ଅଛି, ତାର ବିଧାନ ହେଉଛି ପ୍ରଣିପାତ କରିବା, ନମସ୍କାର କରିବା। ଚରଣ ତଳେ ପଡ଼ିଗଲେ, ମୁଣ୍ଡକୁ ଲଗେଇଦେଲେ, କହିଲେ ଗୁରୁଦେବ କୃପା କରି ଅତି ହର୍ଷରେ ମୋତେ କୁହନ୍ତୁ ଯେ ଏଇ ଯେଉଁ କଥା ଆପଣ ବ୍ୟାଖ୍ୟାନ କଲେ ତାର ଟିକେ ତାତ୍ତ୍ୱିକ ବିଶ୍ଳେଷଣ କରିଦିଅନ୍ତୁ, ଅତି ସରଳ ଭାବରେ କେମିତି ମୁଁ ବୁଝିପାରିବି। ଭୂମୁନି ତୁମ୍ଭେ ଜ୍ଞାନ ପର ଗୋବିନ୍ଦ, କହିଲ ଅଧ୍ୟାତ୍ମ ବିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ଯେ ପରୋକ୍ଷ ବାଦେଣ ଗୋବିନ୍ଦ, କହିଲ ଯେ ସାଂଖ୍ୟ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ହେଜି ନ ପାରିଲି ଚିତେ ଗୋବିନ୍ଦ, ଛେଦି ସଂଶୟ କହ ମୋତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତବନ୍ଧୁ, ଯଦି ଦେବର୍ଷି ନାରଦଙ୍କ ପାଖରେ ପ୍ରାଚୀନ ବରିଷ୍ଠ ନୃପ ନିଜର ଅଜ୍ଞାନତାକୁ ପ୍ରକାଶ କରୁଛନ୍ତି, ଆଜ୍ଞା ଆପଣ ଯାହା ବୁଝେଇଲେ ମୁଁ ଟିକେ ସେଇ ଯେଉଁ ଜ୍ଞାନକୁ ଟିକେ ଭଲ ଭାବରେ ବୁଝିପାରିଲିନି, ତ ଆମେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକି ଆସ୍ୱାଦନ କରୁଛେ, ସେ ତ ଦେବର୍ଷି ନାରଦ ବୁଝାଉଥିଲେ, ରାଜା ପ୍ରାଚୀନବର୍ହି ବୁଝିବାରେ ଟିକେ କିନ୍ତୁ ରହିଯାଉଥିଲା। ତେଣୁ ସେ ଆମମାନଙ୍କୁ ଆହୁରି ସରଳ କରିବା ପାଇଁ ସୁନ୍ଦର ଭାବରେ ବୁଝାଉଛନ୍ତି। ତେଣୁ ଆମମାନଙ୍କର ବୁଝିବାରେ ନିଶ୍ଚିନ୍ତ ଯଦି ଟିକେ ଟିକେ କେଉଁଠି ତ୍ରୁଟି ରହିଯାଉଥାଏ, ତାହେଲେ ଆମେ ପୁନର୍ବାର ସେଇ ଯେଉଁ ବିସ୍ତୀର୍ଣ୍ଣ ଆଲୋଚନା ହେଇଛି ତାକୁ କର୍ଣ୍ଣ ଦେଇ ଶ୍ରବଣ କରିବା ଏବଂ ଭଗବାନଙ୍କର କଥାକୁ ଶ୍ରବଣ କରିବା ସହିତ ନିଧିଧ୍ୟାସନ କରିବା, ଜୀବନରେ ତାକୁ ଆମେ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବା।
ଭଗବାନଙ୍କ କୃପାରୁ ଆମକୁ ଯେଉଁ ସୁନ୍ଦର ସୌଭାଗ୍ୟ ମିଳିଛି, ଶ୍ରୋତା ବକ୍ତା ଦ୍ୱୟର ବନ୍ଦେ ବନ୍ଦେ ତୁ ଭାବୁକା ଜନା। ଏଠି କେହି ବକ୍ତା ନୁହନ୍ତି, କେହି ଶ୍ରୋତା ନୁହନ୍ତି, ସର୍ବ ଘଟେ ଆତ୍ମଗୁରୁ କହନ୍ତି କଥା। ଗୁରୁଦେବ ଭଗବାନ ଏ ଭିତରେ ଅଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି। ତେଣୁ ସେ ଯେତେବେଳେ ଆପଣଙ୍କ ଭିତରେ ଥିବା ଉତ୍କଣ୍ଠା, ଜାଣିବାର ଯେଉଁ ଇଚ୍ଛା, ଯେଉଁ ଜିଜ୍ଞାସୁ ମନୋଭାବ, ଯାହାର ଯେତେ ଭାବ ବଢ଼ିବ, ଭଗବାନ ଏ ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ନିଜେ ପ୍ରଭୁ କ'ଣ କରନ୍ତି, ସମସ୍ତ ଶଙ୍କାକୁ ସମାଧାନ କରିଦିଅନ୍ତି। ଆପଣ ଭାବୁଥିବେ ଯେ ଏଇ କଥାଟା କ'ଣ ଟିକେ ବୁଝିଥିଲେ ହେଇଥାନ୍ତା। ଯଦି ପ୍ରକୃତ ଉପଯୁକ୍ତ ପ୍ରଶ୍ନଟି ଆପଣଙ୍କ ଭିତରେ ଅଙ୍କୁରିତ ହୁଏ, ଭଗବାନ କ'ଣ କରନ୍ତି ନା ଏଇ ବକ୍ତା ରୂପକ ଯନ୍ତ୍ର ମାଧ୍ୟମରେ ତାର ଉତ୍ତରକୁ ପଠେଇଥାନ୍ତି। ସେଥିରେ ବକ୍ତାର କୌଣସି ବାହାଦୁରୀ ନାହିଁ। ଯେ ସେ ଶ୍ରୋତା ଏ ସେହି ବକ୍ତା। ତ ଯେମିତିକା ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହକାରେ ଏହି ସିଦ୍ଧାର୍ଥ ଭକ୍ତିର ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି, ମହାପ୍ରଭୁ କରୁଣା କରି କୃପା କରି ସମସ୍ତଙ୍କର ଶଙ୍କାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ତ ନିମିତ୍ତ ମାତ୍ର, ସବୁ ସେଇ ପ୍ରଭୁ ହିଁ କରୁଛନ୍ତି। ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଭୋ ମୁନି ତୁମ୍ଭେ ଜ୍ଞାନ ପର କହିଲ ଅଧ୍ୟାତ୍ମ ବିଚାର, ତୁମ୍ଭେ ଯେ ପରୋକ୍ଷବାଦେଣ କହିଲ ଯେ ସାଂଖ୍ୟ କାରଣ। ଆପଣ ପ୍ରତ୍ୟକ୍ଷ ନ କହିକିରି ପରୋକ୍ଷବାଦରେ ଆଧ୍ୟାତ୍ମିକ କଥା ଗୁଡ଼ିଏ କହିଦେଲେ। ତେଣୁ ହେ ପ୍ରଭୁ, ମୁଁ ହେଜି ନ ପାରିଲି ଚିତେ, ଛେଦି ସଂଶୟ କହ ମୋତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ମାର୍ଗେ ବୁଝି ବହି ମୁହିଁ, ସେ ମାର୍ଗେ କହିବା ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ଏଣେ ନାହିଁ ଜ୍ଞାନ, ବିଷୟ ଜଡ଼େ ମନ ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆହା, କି କାର୍ପଣ୍ୟତା, କି ବିନମ୍ରତା!
ଜୟ।
ମହାରାଜ ପ୍ରାଚୀନବର୍ହି କହୁଛନ୍ତି, ହେ ମହାରାଜ, ଆମେ ତ ଅଜ୍ଞାନୀ, ଆମେ ସଂସାରୀ ଲୋକ, ଏ ଗୃହସ୍ଥ ଧର୍ମ ଭିତରେ ପଶି କେତେ ଅନ୍ୟାୟ ଅନୀତି ଭିତରେ ମୁଣ୍ଡ ପଶି ଯାଇଛି। ମୋର ସମସ୍ତ ସଂଶୟକୁ ଛେଦ କରିବା ହୁଅନ୍ତୁ। ମୁଁ ହେଜି ନପାରିଲି ଚିତେ, ଛେଦି ସଂଶୟ କହ ମୋତେ। ମୋ ଭିତରେ ଯେଉଁ ଶଙ୍କା, ଯେଉଁ ସଂଶୟ ସୃଷ୍ଟି ହେଇଛି, ଆପଣ ତାକୁ ଦୃଢ଼ ଭାବରେ ଛେଦନ କରି ମୋତେ ଟିକେ ସେ ଅନୁଭବ ଦିଅନ୍ତୁ। ଯେଉଁ କଥାକୁ ଯେବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି। ଯେଉଁମାନେ ପଣ୍ଡିତ ଲୋକ, ଦୃଢ଼ମତି, ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ଠିକ୍ ବୁଝିପାରିଥିବେ। କିନ୍ତୁ ମୋର ସେଇ ଜ୍ଞାନ ନାହିଁ, ବୁଝିଲା ଭଳିଆ ଶକ୍ତି ନାହିଁ, ମୋର ସେ ସାମର୍ଥ୍ୟ ନାହିଁ। ଆମ୍ଭର ଏଣେ ନାହିଁ ଜ୍ଞାନ, ବିଷୟ ଜଡ଼େ ମନ ଛନ। ଯେହେତୁ ବିଷୟ ପ୍ରତି ଆସକ୍ତ, ମନଟା ସିଆଡ଼କୁ ଆକୃଷ୍ଟ, ତେଣୁ ଏ ଦିବ୍ୟ ଜ୍ଞାନକୁ ମୁଁ ଅନୁଭବ କରିପାରି ନାହିଁ। ଏଣୁ ନଧରେ ଜ୍ଞାନେ ରତି, ବିବେକ ନୋହେ ଆମ୍ଭ ମତି। ତେଣୁ ଜ୍ଞାନ ପ୍ରତି ମୋର ରତି ହେଇନି, ବିବେକ ମୋର ଜାଗ୍ରତ ହେଇନି। ଭୋ ମୁନି ଫେଡ଼ ପୁଣ ତାହା, ମୋର୍ଥେ କହ ପୁଣ୍ୟ ଦେହା। ମୁଁ ଅଜ୍ଞାନୀ। ତ ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ଆମେ ଯଦି ନିଜକୁ କହିବା ମୋର ସବୁ ହେଇଯାଇଛି, ଆଉ ଦରକାର ନାହିଁ, ମୁଁ ସବୁ ଜାଣିଯାଇଛି, ତାହେଲେ ବୁଝିବାକୁ ପଡ଼ିବ ଯେ ମୁଁ କିଛି ଜାଣିନି। ଏ ଦୁନିଆରେ ଏତେ କଥା ଜାଣିବାକୁ ଅଛି। ଆରେ ବାବା, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଦାସ ଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା, ଶେଷନାଗ ଅନନ୍ତ ଏବଂ ଭଗବାନ ମହେଶ୍ୱର, ଏମାନେ ବ୍ରହ୍ମା ମଧ୍ୟ ଯେଉଁ ଭଗବାନଙ୍କ ବିଷୟରେ ଜାଣିବାକୁ ଯାଇ, କହିବାକୁ ଯାଇ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ଇତ୍ୟାଦି ଆଗମ ନିଗମ ପୁରାଣ ଗୋଟିଏ ଶବ୍ଦରେ ଅଟକି ଗଲେ, ନେତି ନ ଇତି ନ ଇତି, ଯାହାଙ୍କୁ କେବେ ଇତି କରାଯାଇପାରେ ନା, ସେ ହେଉଛନ୍ତି ଭଗବାନ।
ତ ଆମେ ତାଙ୍କ ବିଷୟରେ କ'ଣ ଜ୍ଞାନ ପ୍ରାପ୍ତ ହେଇପାରିବା? କେବଳ ତାଙ୍କର କରୁଣା ବ୍ୟତିରେକେ କିଛି ବୁଝି ହେବ ନାହିଁ। କେଡ଼େ କେଡ଼େ ବୈଜ୍ଞାନିକମାନେ ତାଙ୍କର ବିଜ୍ଞାନର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ପରେ କହୁଛନ୍ତି, ସମୁଦ୍ର କୂଳରୁ ଗୋଟିଏ ବାଲି କଣିକାଏ ଗୋଟେଇବାର ସାମର୍ଥ୍ୟ ମଧ୍ୟ ଆମର ହେଇନାହିଁ। ତେଣୁ ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଯିଏ ନିଜେ କହିବ ମୁଁ ପଣ୍ଡିତ, ମୁଁ ସବୁ ଜାଣିଛି, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ମହାପ୍ରଭୁଙ୍କ କଥା କହିବା ଏତେ ସହଜ କଥା ନୁହେଁ। ସମୁଦ୍ରର ଗଭୀରତାକୁ ଗୋଟିଏ ଛୋଟିଆ ସ୍କେଲ ପଟା ସାହାଯ୍ୟରେ ମାପିବା ଯେମିତି ପାଗଳାମି, ସେମିତି ଭଗବତ ତତ୍ତ୍ୱ ଭଗବାନଙ୍କ ବିଷୟରେ ପରିପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ଆମ ସମସ୍ତଙ୍କ ପକ୍ଷରେ ଅସମ୍ଭବ। କେବଳ ଭଗବାନ ହେଉଛନ୍ତି ସର୍ବଜ୍ଞ, ଆଉ ସମସ୍ତେ ହେଉଛନ୍ତି ଅଳ୍ପଜ୍ଞ। ଖଣ୍ଡେ ମାଟି ଟେଳାକୁ ଆଣି ତାକୁ ଯଦି ବାଁ ହାତ ପାପୁଲିରେ ରଖି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ଚୂନା କରିଦେବା, ତାକୁ ବି କିଏ ଗଣି ଦେଇପାରନ୍ତି। ତେଣୁ ଆଜି ରାଜା କହୁଛନ୍ତି, ଭୋମୁନି ଫେଡ଼ ପୁଣ ତାହା, ମୋ ଅର୍ଥେ କହ ପୁଣ୍ୟ ଦେହା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ହେବ ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଣି ନାରଦ ମହାଋଷି ତା ଭାବେ କହନ୍ତି ବିଶେଷୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତ ଉପଯୁକ୍ତ ପ୍ରଶ୍ନଟିଏ ଯଦି ବକ୍ତାକୁ ମିଳିଗଲା, ବକ୍ତାର ମନ ଉଲ୍ଲସିତ ହେଇଯାଏ, ଆନନ୍ଦିତ ହେଇଯାଏ। ତେଣୁ ଆଜି ବଡ଼ ଆନନ୍ଦର ସହକାରେ ଦେବର୍ଷି ନାରଦ କହିବାକୁ ଲାଗିଲେ, କାହିଁକି ନା ପ୍ରାଚୀନବର୍ହି ରାଜା ବଡ଼ ବିନମ୍ରତାର ସହକାରେ ତାଙ୍କୁ ପ୍ରାର୍ଥନା କଲେ। କ'ଣ ନାରଦ କହିଲେ? ନାରଦ ଉବାଚ, ଶୁଣ ରାଜନ ସାବଧାନ, କହିବା ପରୋକ୍ଷ ଯେ ଜ୍ଞାନ। ହେ ରାଜା, ସାବଧାନ ହେଇକରି ଶୁଣ। ଯଦି ଆମେ ଭଗବାନଙ୍କର କଥା ଶ୍ରବଣ କଲାବେଳେ ସାବଧାନ ନ ହେବା, ତାହେଲେ କେତେବେଳେ ଗୋଟିଏ ଶବ୍ଦ ଯଦି ଅସାବଧାନତା ବଶତଃ ଆମ କର୍ଣ୍ଣରେ ପ୍ରବେଶ ନ କରିଛନ୍ତି, ତାହେଲେ ଆମେ ପ୍ରକୃତ ତଥ୍ୟକୁ ବୁଝିପାରିବା ନାହିଁ, ଉପଲବ୍ଧି କରିପାରିବା ନାହିଁ। ଯଦି ଗୋଟିଏ ଶବ୍ଦ ବି ଭୁଲି ଯାଇଛି, ଛାଡ଼ି ଯାଇଛି, ତାହେଲେ ସମ୍ପୂର୍ଣ୍ଣ ବାକ୍ୟଟି ମଧ୍ୟ ଭୁଲ ହେଇଯାଇପାରେ। ତେଣୁ ସେଥିପାଇଁ ସାବଧାନ ହେଇକରି ଶୁଣିବାର ଅଛି। ସେ ଯେଉଁ ପୁରୁଷ ପୁରଞ୍ଜନ, ସେ ପ୍ରକୃତରେ କିଏ? ଆଜି ଦେବର୍ଷି ନାରଦ ଗୋଟି ଗୋଟି କରି ବ୍ୟାଖ୍ୟା କରୁଛନ୍ତି। ଆମେମାନେ ଧ୍ୟାନର ସହକାରେ ସେ କଥାକୁ ଆସ୍ୱାଦନ କରିବା। ପୁରୁଷ ପୁରଞ୍ଜନ ଯେହି ଗୋବିନ୍ଦ, କର୍ମରୁ ପୁର କଲା ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେ ତ୍ରୟ ବେନି ପାଦ ଗୋବିନ୍ଦ, ବହୁ ଚତ୍ୱାର କେ ନିଷ୍ପାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ନାନା ପୁର କରି ଗୋବିନ୍ଦ, ଏ ଜୀବ ତା ମଧ୍ୟେ ବିହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପୁରୁଷ ପୁରଞ୍ଜନ ଯେହି, ଯେଉଁ ରାଜା ପୁରଞ୍ଜନଙ୍କ କଥା ଆମେମାନେ ଆସ୍ୱାଦନ କରୁଥିଲେ, ଦେବର୍ଷି ନାରଦ ରାଜା ପ୍ରାଚୀନବର୍ହିଙ୍କୁ ଯେଉଁ ପୁରଞ୍ଜନ ଉପାଖ୍ୟାନ ଶୁଣେଇଲେ, ସେ ପୁରଞ୍ଜନ କିଏ? ସେ ପୁରୁଷ ପୁରଞ୍ଜନ ହେଉଛନ୍ତି ଏ ଜୀବ। ପ୍ରତ୍ୟେକ ଜୀବ ହେଉଛନ୍ତି ଜଣେ ଜଣେ ରାଜା ପୁରଞ୍ଜନ। ତ କର୍ମରୁ ପୁର କଲା, ଅର୍ଥାତ କର୍ମବଶରୁ ଦେହ ପ୍ରାପ୍ତ ହେଲା। ଆମେମାନେ ପୂର୍ବ ଜନ୍ମରୁ ଯାହା କର୍ମ କରୁଥିଲେ, ଏ ଜନ୍ମରେ ସେଇ ଦେହ ପ୍ରାପ୍ତ ହେଇଛି। ଆମେ ଅନେକ ଥର ଅନେକ ଯୋନି ଭ୍ରମଣ କରି କରି ଆସିଛେ। ଅନେକ ଥର ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ସରୀସୃପ ହେଇଛେ।
ସେ ପୂର୍ବ ଜନ୍ମର କର୍ମ ଫଳରେ ଆଜି ଆମମାନଙ୍କୁ ମନୁଷ୍ୟ ଜନ୍ମ ମିଳିଛି। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ଏଇ ଯେଉଁ ଶରୀର ଆପଣମାନଙ୍କୁ ଆମମାନଙ୍କୁ ପ୍ରାପ୍ତ ହେଇଛି, ଅନେକ ଜନ୍ମର ପୁଣ୍ୟ ସଞ୍ଚୟ କଲା ପରେ ଭଗବାନ କରୁଣା କରି ଆମମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ଏଇ ଜନ୍ମ ଆମର ବ୍ୟର୍ଥ ନ ଯାଉ। ତେଣୁ ସେ ରାଜା ପୁରଞ୍ଜନ ହେଉଛନ୍ତି କିଏ ନା ଇଏ ଜୀବ। ଯେତେ ପ୍ରକାର ଜୀବଜନ୍ତୁଙ୍କୁ ଦେଖୁଛେ, ଯେତେ ପ୍ରକାର ପଶୁପକ୍ଷୀଙ୍କୁ ଦେଖୁଛେ, ଯେତେ ପ୍ରକାର ଗଛଲତାଙ୍କୁ ଦେଖୁଛେ, ଇଏ ସବୁ ଗୋଟିଏ ଗୋଟିଏ ପୁର, ଇଏ ଗୋଟିଏ ଗୋଟିଏ ଶରୀର, ଇଏ ଗୋଟିଏ ଗୋଟିଏ ପ୍ରତ୍ୟେକ ଜୀବ, ସେ ଗଛଲତା ହେଉ କିମ୍ବା ମଣିଷ ହୁଅନ୍ତୁ ବା ପଶୁପକ୍ଷୀ ହୁଅନ୍ତୁ, ଇଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ଗୋଟିଏ ଗୋଟିଏ ପୁର। ଏମନ୍ତେ ନାନା ପୁର କରି ଏ ଜୀବ ତା ମଧ୍ୟ ବିହରି। ନାନାଦି ପ୍ରକାର ପୁର ନିର୍ମାଣ କରିକିରି ଜୀବ କ'ଣ କରୁଛି, ତା ଭିତରେ ବିହାର କରୁଛି। କୁକୁର ଭିତରେ ଜୀବ ଅଛି, ତାର ବି ଆଉ ଗୋଟିଏ ଶରୀର ଭିତରେ ଜୀବ ଅଛି ନା ନାହିଁ? ଗୋଟିଏ ମାଛି ଭିତରେ ବି ଜୀବ ଅଛି, ହାତୀ ଭିତରେ ଜୀବ ଅଛି, ଆଉ ମଣିଷ ଭିତରେ ବି ଅଛି। କିନ୍ତୁ ସବୁଠାରୁ ଶ୍ରେଷ୍ଠ ପୁର ହେଉଛି ଏ ମଣିଷ ଶରୀର। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନରକଳେବର। ତେଣୁ ଏ ଯେଉଁ ମଣିଷ ଶରୀର ଭଗବାନ ଦେଇଛନ୍ତି, ଏ ସର୍ବଶ୍ରେଷ୍ଠ ଶରୀର। ଯଦିଓ ଭଗବାନ ସବୁଠି ଅଛନ୍ତି, ବ୍ରହ୍ମ ଦୃଷ୍ଟିରୁ ସର୍ବମ ଖଲିଦଂ ବ୍ରହ୍ମ, ସବୁଠି ଭଗବାନ ଅଛନ୍ତି, କିନ୍ତୁ ଯଦି ଆଧ୍ୟାତ୍ମ ଦୃଷ୍ଟିରୁ ବିଚାର କରିବେ ଭଗବାନ ସବୁଠି ଅଛନ୍ତି। ବ୍ୟବହାରିକ ଦୃଷ୍ଟିରୁ ବିଚାର କଲେ କ'ଣ ହେବ ନା ଭଗବାନ ସବୁଠି ଅଛନ୍ତି ଯେ, କିନ୍ତୁ ମଣିଷର ଯେଉଁ ଶରୀର, ସେ ଶରୀରରେ ମହାପ୍ରଭୁଙ୍କୁ ଅନୁଭବ କରିବାର ଯେଉଁ ଭାବନା ବା ଯେଉଁ ଚେତନା, ତାହା ସର୍ବାଧିକ। ସେଇଥିପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସର୍ବ ଶରୀର ମଧ୍ୟେ ସାର, ଏ ଯେଉଁ ମଣିଷ ଶରୀର ମିଳିଛି, ଏଣୁ ଏ ସ୍ୱର୍ଗବାସୀ ଜନେ ଦେବତାମାନେ ଚିନ୍ତା କରନ୍ତି। କ'ଣ ଚିନ୍ତା କରନ୍ତି ନା ଆମକୁ ଟିକେ ମଣିଷ ଜନ୍ମ ମିଳନ୍ତାନି ମର୍ତ୍ତ୍ୟରେ। ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନରକଳେବର। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମେ ପାଇ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଭାରତ ଭୂମିରେ ଟିକେ ମଣିଷ ଜନ୍ମ ଆମକୁ ମିଳନ୍ତାନି। ନରକବାସୀ ଏହି ମତେ ଚିତ୍ତେ ଚିନ୍ତନ୍ତି ଅନୁମତେ, ଆମ୍ଭର ପୁଣ୍ୟକର୍ମ କାହିଁ ମନୁଷ୍ୟ ହେବୁ ଆମ୍ଭେ ଯାଇ। ଯେଉଁମାନେ ନରକରେ ଘାଣ୍ଟି ହେଉଛନ୍ତି ସେମାନେ ବି ପ୍ରାର୍ଥନା କରନ୍ତି, ପ୍ରଭୁ ଆମର କ'ଣ ପୁଣ୍ୟକର୍ମ ଅଛି ସେ ମଣିଷ ଜନ୍ମ ମିଳିବ। ତେଣୁ ଏ ମଣିଷ ଶରୀର ହେଉଛି ସର୍ବଶ୍ରେଷ୍ଠ ପୁର। ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାମ ରୂପରୁ ବାହାର, ଏଣୁ ଅଜ୍ଞାତ ନାମ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତାହେଲେ ପୁରଞ୍ଜନ ହେଉଛନ୍ତି ଏ ଜୀବ, ପୁର ହେଉଛି ଏ ଶରୀର, ଆଉ ଅବିଜ୍ଞାତ ହେଉଛନ୍ତି କିଏ? ଯିଏ ପୁରଞ୍ଜନଙ୍କର ମିତ୍ର ଥିଲେ।
ସେ ଅଭିଜ୍ଞାତ ହେଉଛନ୍ତି ଅଜ୍ଞାତ ସଖା, ଯାକୁ କହି ଈଶ୍ୱର ନାମ ଅଟେ ସେଇ। ସେ ହେଉଛନ୍ତି ଈଶ୍ୱର, ସେ ପରମବ୍ରହ୍ମ, ସେ ଭଗବାନ, ଯାହାଙ୍କର ଅନ୍ୟ ନାଁ ହେଉଛି ଅଭିଜ୍ଞାତ। ସମଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ପୁର ନବଦ୍ୱାରେ ରଚନା କରେ ସେ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୁରେ ହସ୍ତ ପଦ ଘେନି କରଇ କର୍ମ ଲାଭ ହାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁରୁ ଅନ୍ୟ ପୁର ଯେହି ଭୋଗ ସୁଖାଦି ନୋହେ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସମଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ।
ଜୟ।
ପ୍ରକୃତି ଆଉ ପୁରୁଷ ଇଏ ମିଳନ ନହେଲେ ତ ସୁନ୍ଦର ସୃଷ୍ଟି ହେଇପାରିବ ନାହିଁ। ତ ଯଦି ପ୍ରକୃତିକି କେବଳ ପୁରୁଷ କେବଳ ଉପଭୋଗ କରି କରି ଚାଲେ, ତେବେ ଏ ପୁର ନବଦ୍ୱାରେ ରଚନା କରେ ସେ ବ୍ୟବହାରେ। ଏ ପୁର ଭିତରେ ନଅଟି ଦ୍ୱାର ଅଛି। ଯେତେବେଳେ ପୁର ଭିତରକୁ ପୁରୁଷ ପ୍ରବେଶ କରିଛି, ପ୍ରକୃତିମାନଙ୍କ ସହିତ ତାର ମିଳନ ହେଇଛି, ସେ ପୁରେ ହସ୍ତପଦ ଘେନି କରଇ କର୍ମ ଲାଭ ହାନି। ଏଇ ପୁରରେ ହସ୍ତ ଅଛି, ପଦ ଅଛି, ଅର୍ଥାତ୍ ଏ ଶରୀର ଭିତରେ ହାତ ପାଦ କ'ଣ କରୁଛି ନା କର୍ମ କରୁଛି। ତ ଏ ପୁର ଭିତରେ ରହି ଜୀବ କ'ଣ କରୁଛି? ଭୋଗ କରୁଛି, ମାୟା ବନ୍ଧନରେ ପଡ଼ି ନାନାଦି କର୍ମ କରୁଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।